ତ ଆମର ଗର୍ଭଣା ସଂକ୍ରାନ୍ତି ପାଇଁ ଲଞ୍ଚ ପ୍ଲେଟ୍ ରେଡ଼ି ହେଇଗଲା।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଅକ୍ଟୋବର 18 ତାରିଖ ଆଉ ଆଜି ଗର୍ଭଣା ସଂକ୍ରାନ୍ତି। ତ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୋର ସବୁ କାମପତ୍ର ସରିଲାଣି, ଠାକୁର ପୂଜା ସରିଲା। ତ ଏବେ ବ୍ରେକଫାଷ୍ଟ କରିବା।
ତ ବ୍ରେକଫାଷ୍ଟରେ ମୁଁ ଆଜି ଓଟ୍ସ ବନେଇ ଦେଇଛି। ଓଟ୍ସ ସାଙ୍ଗକୁ କରମଙ୍ଗା ଆଚାର ଖାଇବା। ଆଉ ଏଠି ଆମ ତିନି ଜଣ ଯାକ ପାଇଁ ବଢ଼ା ହେଇଛି। କ୍ରିଷ୍ଣା ପଳେଇଛି ସ୍କୁଲ, ବୁବୁ ଯିବ ସ୍କୁଲ, ତାର ଆଜି ପେପର୍ ଦେଖିବାର ଅଛି। ତ ହାଫ୍ ଇୟର୍ଲି ଏକ୍ଜାମ୍ ହେଇଥିଲା, ପ୍ୟାରେଣ୍ଟସ୍ ଟିଚର୍ ମିଟ୍ ଅଛି, ତ ସିଏ ତା ବାବା ସାଙ୍ଗରେ ଯିବ। କ୍ରିଷ୍ଣା ସ୍କୁଲ ଯାଇଛି ହେରି। ବ୍ରେକଫାଷ୍ଟ କରିକି ବୁବୁ ଏବେ ସ୍କୁଲ ଯିବ।
ତ ଗର୍ଭଣା ସଂକ୍ରାନ୍ତି ଆଜି, ଲଞ୍ଚ ବି ଆଜି କିଛି ସ୍ପେଶିଆଲ୍ ବନେଇବା। ଗର୍ଭଣା ସଂକ୍ରାନ୍ତିରେ କୁହନ୍ତି କି ଗର୍ଭ ଭରିକି ଖାଇଲେ ବର୍ଷ ସାରା ଭଲରେ ଖାଇବା ମିଳିଥାଏ, ପେଟ ଭରା। ଲଞ୍ଚ ବନେଇବା। ତ ଆଜି 7ଟା ପରିବାରେ ରୋଷେଇ ହେବ। ତ ଚାଲନ୍ତୁ ରୋଷେଇ କରିବା। ପରିବାପତ୍ର ମୁଁ ବାହାର କରୁଛି, କାଟିବା।
ତ ଫ୍ରିଜରେ ମୁଁ ସବୁ ପ୍ରକାରର ପରିବା ବାହାର କରି ନେଇ ଆସିଛି। କ'ଣ କ'ଣ ପରିବା ଅଛି ଆଉ 7ଟା ପ୍ରକାର ହେଉଛି କି ନାହିଁ ଦେଖିବା ଚାଲନ୍ତୁ। ପ୍ରଥମେ ବାଇଗଣ ହେଇଗଲା, ଜହ୍ନି ଅଛି, ଆଳୁ ଅଛି, ଝୁଲଣ ଅଛି, ତା ସାଙ୍ଗରେ କଟିକି ପୋଟଳ, ଭେଣ୍ଡି, ଆଉ ଟିକେ ଲକି ଅଛି, କଖାରୁ ଅଛି, ଆଉ ଟିକେ ଏଠି ଅମୃତଭଣ୍ଡା ଅଛି। ତ ପରିବା ଆମର 7 ପ୍ରକାର ହେଇଯାଉଛି। ତ ଘରେ 7 ପ୍ରକାର ପରିବା ଆଉ 7 ପ୍ରକାର ଶାଗର ଆଜି ରୋଷେଇ ହୁଏ। ତ ଶାଗ ମୋ ପାଖରେ 7 ପ୍ରକାର ତ ନାହିଁ, ପରିବା ଅଛି। ଚାଲନ୍ତୁ ରୋଷେଇ କରିବା।
ତ ଏଠି ମୋର ଭାତ ହେଇଗଲାଣି, ମୁଁ ଟିକେ ଏଠି ଅରୁଆ ଭାତ କରିଦେଇଛି। ଆଉ ଡାଲି ବି ହେଇଗଲାଣି, ଡାଲି ଫୁଟେଇ ଦେଇଛି। ତରକାରୀ ବି ଆମର ରେଡ଼ି ହେଇଗଲାଣି। ସବୁ ପରିବା ମିଶାମିଶି କରିକି ସେଥିରେ ଟିକେ ମଟର ପକେଇକି ତରକାରୀ ହେଇଛି, ଘାଣ୍ଟ ତରକାରୀ ଟାଇପ୍ର ହେଇଛି। ଆଉ ଟିକେ ଖାଲି ଶାଗ ଖରଡ଼ିବା।
ତ ଆମର ଲଞ୍ଚ ରେଡ଼ି ହେଇଗଲା, ଭାତ, ଡାଲି, ତରକାରୀ ଆଉ ଶାଗ ଖରଡ଼ା, ତା ସାଙ୍ଗରେ ସାଲାଡ଼।
ଟାଇମ୍ ଏବେ 1 ହେଲାଣି। ହଜବେଣ୍ଡଙ୍କର ଡ୍ୟୁଟି ଥିଲା, ତ ସିଏ ନେଇକି ଗଲେଣି ହେରି ତାଙ୍କର ଲଞ୍ଚ। ଏଇଟା ବୁବୁ ପାଇଁ ଖାଇବା ବାଢ଼ିଛି, ତ ବୁବୁ ଏବେ ଖାଇବ। କ୍ରିଷ୍ଣା ମନା କରୁଛି, ସେ ତାର ପଛେ ଖାଇବ। ତ ବୁବୁ ଖାଇବ, ମୁଁ ବି ତା ସାଙ୍ଗରେ ଖାଇଦେବି। ମୋତେ ଥଣ୍ଡା ଖାଇବା ପସନ୍ଦ ନାହିଁ, ଟିକେ ଗରମ ଗରମ ଖାଇଦେବି। ବୁବୁ ଆ, ତୋର ମୋର ଖାଇବା, କ୍ରିଷ୍ଣା ଥାଉ, ସେ ତାର ପଛେ ଖାଇବ।
ତ ସାଙ୍ଗମାନେ, ବୁବୁର ମୋର ବସିକି ଏଠି ଖାଉଛୁ ଆଉ କ୍ରିଷ୍ଣା ତ ଆସିଲାନି ଖାଇବା ପାଇଁ। ବୁବୁ ବି ସ୍କୁଲରୁ ଜଲ୍ଦି ଆସିଥିଲା ହାରି। ତାର ପେପର୍ ଦେଖାଇଥିଲା ହାଫ୍ ଇୟର୍ଲି ଏକ୍ଜାମ୍ର, ଭଲ ସ୍କୋର୍ ବି କରିଛି, 90% ରଖିଛି। ସେଲ୍ଫ ଷ୍ଟଡ଼ି କରୁଛି, ତ ତା ହିସାବରେ ଭଲ କରିଛି। ତ ତା ବାବା ଆସିକି ଖାଇକି ଡ୍ୟୁଟି ପଳେଇଲେ ଆଉ କ୍ରିଷ୍ଣା ତ ଲେଟ୍ ଖାଇବ। ଆମେ ଦୁଇ ଜଣ ଏବେ ଖାଇଦେଉଛୁ। ତ ସାଙ୍ଗମାନେ, ଏଇଟା ଡିନର୍ ଟାଇମ୍। ଡିନର୍ରେ ଆଜି ଆମର ପିଠା, ତା ସାଙ୍ଗକୁ ସାମ୍ବର ହେଇଛି। ତ ପିଠା ମୁଁ ଏବେ କରିସାରିଲିଣି, ତ ସାମ୍ବର ବି ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ସମସ୍ତେ ମିଶିକି ଡିନର୍ କରିବା। ପିଲାମାନେ ଖାଇକି ଗଲେଣି ସବୁ ରେଷ୍ଟ କରିବାକୁ। ଲାଷ୍ଟରେ ମୁଁ ଡିନର୍ କରୁଛି। ତ ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। ଛୋଟିଆ ଭ୍ଲଗ୍ଟେ ଥିଲା। Bye bye, good night.